ମୁଇଁ ଏଇଟା ମିନ୍ତ୍ରାରୁ ଗୋଟେ ଜିନିଷଟା ଆଣିଛେ, ଆଉ ମୁଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ମୁଁ ଅଲରେଡ଼ି ଦେଖି ସାରିଲି। ବାଇ ଦ we, ଆମେ 2 ୱିକ୍ ୟା 3 ୱିକ୍ ଲାଗି ଯାଉଛୁ, ଯାହା ଯାଉଛୁ ଆମେ। ଏଇଟା ନିଶ୍ଚୟ ଆନୁନ୍, ଦେଖିବେ, ୟୁଜ୍ କରିବେ, ଏଇଟା ବଢ଼ିଆ ପଡୁଛି। ଫାଇନାଲି ସରିଲା ଆମର ପ୍ୟାକିଂ। ଇଏ ବାବା, ଟେକି ବି ନି ପାରବାର୍ ମୁଇଁ, ସିଏ ଟେକବେ ନ। ସୋ ଫ୍ରେଣ୍ଡ, ଲାଷ୍ଟରେ ଧନିଆ ପତ୍ର ବି ମୁଇଁ ପକେଇ ନେଲି। ତ ଫାଇନାଲି ରେଡ଼ି ଆମର ପେପର ଚିକେନ୍।
ସୋ ଗାଇସ୍, ଦେଖୁନ୍, ଫାଇନାଲି ରାତି ଲାଗି ବିରିୟାନୀ ଖାଇବା ଲାଗି ମଗେଇ ଦେଇଛେ।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ପଲେଇ ଆସିଲିନ ହଜବେଣ୍ଡଙ୍କ ଲାଗି ମାନେ ଟିଫିନ୍ ରେଡ଼ି କରବାର୍ ଲାଗି। ତ ଇନୁ ମୁଁ ତାଙ୍କ ଲାଗି ଅଣ୍ଡା, ମାନେ ବଏଲ୍ ଅଣ୍ଡା ଆଉ ଏପୁଲ୍ ବନେଇଥିଲି।
ନିଅ, ଆଜି ବ୍ରେକଫାଷ୍ଟରେ ତମ ଲାଗି ଅଣ୍ଡା ଆମଲେଟ୍ ଆଉ ଆପଲ୍ ବନେଇ। ଆଉ କାଣା ବନାବି ବୋଲି, ଏଇଟା ତ ପ୍ରୋଟିନ୍ ଜିନିଷ ବି।
ନାଇଁ, ବଢ଼ିଆ ଜିନିଷଟା ଏଇଟା। ଏଇଟା ଖାଇଲେ ଆଉ ଫେର୍ ବାହାରମି ମୁଇଁ ଅଫିସ୍, ଫେର୍ କାମ ଟିକେ ସାରି କରି ଅଫିସ୍ ବାହାରମି।
ଘର ଟିକେ ପୋଛିଦବ, ଘର ଟିକେ ପୋଛିଦବ। ଫେର୍ ଅଫିସ୍ ଲାଗି। ହଁ, ବାଇ ଦ ଅଫିସରେ କାଣା ନବ କାଣା? ଆଜି କାଣା ଦେବି ଲଞ୍ଚରେ?
ଚିକେନ ଟିକେ କରିଦିଅ, ଭାତ ଟିକେ କରିଦିଅ।
ଚିକେନ ଖାଇବ?
ହୁଁ।
ଚିକେନ ଆଜି ଭାବୁଛି ପେପର ଚିକେନ ବନାମି ଭାବୁଛି।
ବନାଅ ପେପର ଚିକେନ।
ଖାଇବ? ଆଉ ଜଲ୍ଦି ହଁ।
ପେପର ଚିକେନ ବନାଅ। ଭାତ ଟିକେ ବନାଅ, ବାସ୍ ଖାଇକରି ମୁଁ ଯିମି।
ଆଉ ଟିକେ ଆଜି ବାଇକ୍ ନେବ ବୋଧେ?
ହଁ, ମୁଁ ଜଲ୍ଦି ଯିମି, ଜଲ୍ଦି ପଲେଇ ଆଇମି ଆଜି ଟିକେ।
ଟ୍ରାଏ କରିବ ଜଲ୍ଦି ଆସିବାର ଲାଗି, କାହିଁକିନା ବହୁତ କାମ ଅଛି, ତମେ ବି ଜାଣିଛ।
ହଁ, ମୁଁ ଜଲ୍ଦି ଯିମି, ଜଲ୍ଦି ପଲେଇ ଆଇମି, ହେଲା।
ଜଲ୍ଦି ଖାଇଦିଅ, ତାପରେ ଟିକେ ପୋଛା ପୋଛି ଗାଧେ, ମୁଁ ଇଆଡ଼େ ରୋଷେଇ କରିଦଉଛି ଆଉ। ହାଏ ହାଏ, ସମସ୍ତଙ୍କୁ ହାଏ। ତ ଫ୍ରେଣ୍ଡ, ଇହାଦେ ମୁଇଁ କିଚେନ୍ରୁ ହିଁ ମୁଁ ବ୍ଲଗ୍ଟା ଫାଷ୍ଟ ଷ୍ଟାର୍ଟ କଲି, କାହିଁଥିଲାଗି ନା ଆଜି ମହାଶୟ ଅଫିସ୍ ଯିବେ, ତ ତାଙ୍କ ଲାଗି ବ୍ରେକଫାଷ୍ଟ ବନାବାର ଥିଲା। ତ ବଏଲ୍ ଏଗ୍ ବନାଲି ଆଉ ତାର ସାଙ୍ଗେ ଏପୁଲ୍ ଭାବିଲି ବନେଇଦେମି। ଆଉ କାଣା ବନାମି କାଣା ବନାମି ଭାବିକେ ହିଁ ଅଣ୍ଡା ଆଜି ମୁଇଁ ବନେଇ ଦେଇଥିଲି, ସିଝେଇ ଦେଇଥିଲି। ତ ତାଙ୍କୁ ଅଲରେଡ଼ି ଦେଇଦେଲି ନା। ଆଉ ଦିନ ଯାକ ମୋର ବହୁତ ସାରା କାମ ଅଛି ଫ୍ରେଣ୍ଡ, ବହୁତ ମାନେ ବହୁତ, ମାନେ କେନୁ ମୁଁ ଷ୍ଟାର୍ଟ କରମି ଆଉ କେନୁ ସମାପ୍ତ କରମି ହେଟା ମୁଇଁ ଭାବି ନାଇଁ ପାରବା। ଆଉ ଆଜି ଆପଣଙ୍କ ମାନଙ୍କ ଲାଗି ସରପ୍ରାଇଜ୍ ବି ଅଛି। କାଣା ସରପ୍ରାଇଜ୍ ଅଛି ଏଇଟା ତ ମୁଇଁ ଇହାଦେ ନାଇଁ କହେ, ଏଇଟା ମୁଇଁ ମାନେ ପରେ କହେମି। ଆଉ ଆଜି ମୋତେ ଏତେ ଟାୟାର୍ଡ଼ ଲାଗୁଛି ନାଇଁ କୁହନ୍, ପୁରା ସକାଳୁ ଉଠି ଯାଇଛେ, କାହିଁକିନା ଟିଫିନ୍ ବି ବନାମି ବୋଲି ଉଠଲି, ଫେର୍ ଲଞ୍ଚ ବକ୍ସ ବନାମି, ଫେର୍ ଦୁନିଆ ଭର କାମ ମୋ ଲାଗି ପଡ଼ିଛେ, ଯେନ୍ତାକି ମୋତେ ଫ୍ରିଜ୍ ସଫା କରବାର ଅଛି, ଘର ସଫା ମାନେ ସଫା କରବାର ଅଛି, କିଚେନ୍ କରବାର ଅଛି, ଆଉ ମୋତେ ଫେର୍ ଲଗେଜ୍ ମାନେ ପ୍ୟାକିଂ କରବାର ଅଛି। ଆଉ ଲଗେଜ୍ କାଏଁଥିଲାଗି ପ୍ୟାକିଂ କରୁଛି ହେଟା ଗୋଟେ ସରପ୍ରାଇଜ୍ ଅଛି ଫ୍ରେଣ୍ଡ, ସାରା ଆପଣଙ୍କୁ ମୁଇଁ ପରେ ପରେ ବତାମି। ଆପଣମାନେ ମୋର୍ ସାଙ୍ଗେ ବନି ରହୁନ୍। ତ ଟାୟାର୍ଡ଼ ତ ବହୁତ ଲାଗୁଛେ, କିଛି ନାଇଁ କର ଲେଖା ଲାଗୁଛେ କାମ, ବଟ୍ କାମ କରବାକେ ପଡ଼ବା। ଫାଷ୍ଟ ତ ପ୍ୟାକିଂ କରିବାକୁ ପଡ଼ବା। ଆଉ କାହିଁ ଯାଉଛେ ସେଇଟା ଆପଣମାନଙ୍କୁ ମୋ ସାଙ୍ଗେ ରହୁନ୍, ମୁଁ ଅପଡ଼େଟ୍ ଗୋଟେ ଗୋଟେ ଦେମି। ତା ଆଗରୁ ଚାଲୁନ୍ ରୋଷେଇଟା ଷ୍ଟାର୍ଟ କରିଦେମି। ରୋଷେଇ କରିକିନା ତାଙ୍କୁ ଦେଲା ପରେ ମୋର ସବୁ କାମ କରିବା। ଇଏ ଆଉ ପ୍ୟାକିଂ କରବାଟା ବହୁତ ହି ଟେନସନିଆ କାମ ଫ୍ରେଣ୍ଡ, ବହୁତ ହି ମାନେ ବହୁତ ହି। ସବୁବେଳେ ଇଏ ମୋର ସବୁ ପ୍ୟାକ୍ ଫ୍ୟାକ୍ କରିଦିଅନ୍ତି ସବୁ ଜିନିଷ, ବଟ୍ ଇଏ ତ ଆଜି ଅଫିସ୍ ପଳାଉଛନ୍ତି। ଆମର ହଠାତ୍ ପ୍ଲାନ୍ ହେଲା ଆଉ ଆମେ କାଲି ହିଁ ଯାଉଛୁ। ଆଉ କାହିଁ ଯାଉଛୁ ସେଟା ତ ଆପଣଙ୍କୁ ବତେଇବି, ମୁଇଁ କହିଛେ ପରେ ପରେ। ତ ଚାଲୁନ୍ ଆଗ ରୋଷେଇ କରିଦେବା। ସୋ ଫ୍ରେଣ୍ଡ, ଦେଖୁନ୍, ସେ ତାଙ୍କର ଘର ପୋଛାପୋଛି କରୁଛନ୍। ଆଉ ଓଏ, ତୁମ ଅଫିସ୍ ଟାଇମ୍ ହେଲାନ କେତେ, ଯାହା ପୁଛିଛ ପୁଛିଥ, ଆଉ ଆସିଲେ ଯଦି ଟାଇମ୍ ହେବ ବୋଲେ ଟିକେ ଦେଖବ ଆଜି, ଲେକିନ୍ ଯେନ୍ତା ହେଲେ ବି ଜଲ୍ଦି ଆସବାକେ ପଡ଼ବା ତମକୁ।
ଟ୍ରାଏ କରମି ଜଲ୍ଦି ଆସିବା ଲାଗି।
ହଁ, ହେତ୍କି ପୁଛା।
ତ ବାଇକ୍ ନେଇକରି ଯାଉଛି।
ଠିକ୍ ଅଛେ। ସୋ ଫ୍ରେଣ୍ଡ, ଇହାଦେ ପଲେଇ ଆସିଲି ମାନେ ଭାତ ବନାବା ଲାଗି। ପଖାଲ ଭାତ ଥିଲା, ବଟ୍ କମ୍ ଅଛେ ବୋଲି ଆଉଥରେ ଟିକେ କାଳେ କମ୍ ପଡ଼ିଯିବ ବୋଲି ଫେର୍ ଆଉଥରେ ମୁଇଁ ଏଇଟା ଭାତ ବନଉଛେ। ମୁଇଁ ବାସି ପଖାଲ ଖାଇଦେବି, ସେ ଗରମ ପଖାଲ ଖାଇବେ। ଆଉ ଆଜି ଗୋଟେ ବଢ଼ିଆ ନୂଆ ଡିଶ୍ଟେ ମୁଇଁ ବନଉଛେ, ଚିକେନ୍ କ'ଣ କିନା ମୁଇଁ କାଣା ବନଉଛେ ନିଜେ ଭୁଲି ଯାଉଛି। ଆମର ପେପର ଚିକେନ୍ ବନଉଛେ। ତ ଚାଲନ୍ ବନେଇଦେମା ଜଲ୍ଦି ଜଲ୍ଦି, କାରଣ ତାଙ୍କ ଅଫିସ୍ ଟାଇମ୍ ବି ବହୁତ ହେଇଗଲାନ।
ଏବେ ଏତେ ରେଟ୍ ହେଲାନ ଗ୍ୟାସ୍, ମାନେ ଯେ ଇଣ୍ଡକ୍ସନ୍ ବାଧ୍ୟରେ ସମସ୍ତେ ୟୁଜ୍ କରୁଛନ୍। ମୁଇଁ ଏଇଟା ଇଣ୍ଡକ୍ସନ୍ ବି ୟୁଜ୍ କରୁଛେ, ତାର ସାଙ୍ଗେ ଗ୍ୟାସ୍ ବି ୟୁଜ୍, ମାନେ ଏକା ସାଙ୍ଗେ ୟୁଜ୍ କରୁଛେ, କାହିଁକିନା ଆମ ଇଣ୍ଡକ୍ସନ୍ ଖରାପ ହେଇଥିଲା, ଫେର୍ ଗ୍ୟାସ୍ ବି ସରିଯାଇଥିଲା। ଗୋଟେ ଦିନ କି ଆମର ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ସବୁ ପୁରା ଖରାପ ହେଇଯାଇଥିଲା। ଗ୍ୟାସ୍ ବି ଭରଲୁ, ତାପରେ ଇଣ୍ଡକ୍ସନ୍ ବି ସଜାଲୁ। ତ ଇନୁ ମୁଇଁ ଭାତଟା ବସେଇଦେଲି ଆଉ ଗ୍ୟାସ୍ରେ ମୁଇଁ ଚିକେନଟା ବନେଇଦେଲି। ତ ଫ୍ରେଣ୍ଡ, ପହିଲା ଇନୁ ମୁଇଁ ଟିକେ ଏଇଟା ମସଲା ଲାଗି ପ୍ରିପେୟାର କରୁଛେ। ଏଇଟା ମୁଇଁ 2 ଚାମଚ ଦେଇଛେ ଏଇଟା ଆମର ପାନମୋହରି ଆଉ 1 ଚାମଚ ଜିରା ଦେଇଛେ। ଆଉ ଏଥିରେ ଆମର ଗୋଲମରିଚ ବି ପଡ଼୍ସି, ବଟ୍ ମୋ ପାଖେ ମାନେ ଗୋଟା ଗୋଲମରିଚ ନିନ, ତ ମୁଇଁ ମାନେ ଗୁଣ୍ଡ ବାଲା ଗୋଲମରିଚ ପକେଇଦେମି। ଏଇଟା ଫ୍ରେଣ୍ଡ ଦେଖୁନ୍, ଟିକେ ଥଣ୍ଡା ହେଲା ପରେ ଏଇଟା ତାକୁ ମୁଇଁ ଗୁଣ୍ଡ କରିଦେଉଛି ଏଇଟା। ସୋ ଫ୍ରେଣ୍ଡ, ପହିଲା ମୁଇଁ ଇନୁ ତେଲ ଦେଇଦେଉଛି ଟିକେ, ସୋରିଷ ତେଲ। 1 ଚାମଚ ଏଇଟା ଆମର ଜିରା ଦେଇଦେଉଛେ। ଟିକେ ଲେସୁନ ମୁଇଁ ପକେଇ ଦଉଛେ ଆଉ ଭେସୁଙ୍ଗା ପତ୍ର ଆମର ପକେଇ ଦଉଛେ। ତାପରେ ଫ୍ରେଣ୍ଡ, ଇନୁ ମୁଇଁ ଟିକେ ପିଆଜ ପକେଇ ଦଉଛେ। ଟିକେ ଲାଲ ହେଲା ତକ୍ ମୁଇଁ ନା ଭାଜି ଦଉଛେ। ସୋ ଫ୍ରେଣ୍ଡ ଦେଖୁନ୍, ଆମର ପିଆଜଟା ଲାଲ ହେଇ ଆସିଲାନ, ଇହାଦେ ମୁଇଁ ଚିକେନଟାକେ ପକେଇ ଦଉଛେ। ଏଟା ପକେଇକିନା ଟିକେ ହାଲକା ମୁଇଁ ଭାଜିଦେବି, ତାରପରେ ଅଦା ରସୁଣର ମସଲାଟା ପକେଇଦେବି। ଟିକେ ଏନ୍ତା ଭାଜିଦେଲେ କାଣା କି ତାର ଆଇଁଷ ବାସ୍ନାଟା ବି ପଲାବା। ହେଲେ ଟିକେ 2 ମିନିଟ୍ ତକ୍ ଏନ୍ତା ମୁଇଁ ଭାଜି ଦଉଛେ। ଫ୍ରେଣ୍ଡ, ଏଇନୁ ଦେଖୁନ୍, ମୁଇଁ 2 ଚାମଚ ଏଇଟା ଅଦା ରସୁଣ ପେଷ୍ଟଟା ପକେଇ ଦଉଛେ।
ତାପରେ ଇନୁ ଦେଖୁନ୍, 1 ଚାମଚ ମୁଇଁ ହଳଦୀ ଦେଲି, ତାପରେ କିଛି ଗରମ ମସଲା, ତାପରେ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ତାକେ ଟିକେ ମୁଇଁ ଭଲସେ ଏଇଟା କଷିଦେଲି, କଷି ମାନେ 5-10 ମିନିଟ୍ ଲାଗି ଏଇଟା କଷି କୁଷା ଦେଲି। ତାପରେ ପାଖେ ରଖିଥିଲି ଗରମ ପାଏନ୍, ହେଟା ବି ଗରମ ପାଏନ୍ ଟିକେ ପକେଇକିନା ତାପରେ ତାକେ ଆଉ ମାନେ ଏମିତି ଭଲସେ 2 ମିନିଟ୍ ଲାଗି ଏମିତି ଭଲସେ ଗୋଲେଇ ଗୋଲା ନେଲି। ଆଉ ଗୋଲେଇ ଗୋଲା ସାରିଲା ପରେ ତାପରେ ମୁଇଁ ତାକେ ଫେର୍ ଆଉ 10 ମିନିଟ୍ ଏନ୍ତା ସିଝବାର୍ ଲାଗି ଏଇଟା ମୁଇଁ କଭର୍ କରିଦେଲି ଦେଖୁନ୍ ଢାଙ୍କୁଣୀ ଦେଇକିନା। ଆଉ ଆଖେ ଆଖେ ଦେଖୁନ୍ ଆଉ କାଣା କାଣା କରୁଛେ।
ସୋ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ଝୋଲଟା ବି ଆମର ମରି ମରି ଆସିଲାନ। ଆଉ ଇହାଦେ ଆମେ ଯେନ୍ ବନେଇଥିଲା ଆଗରୁ ଜିରା ଆଉ ଆମର ପାନମୁହୁରିର ଗୁଣ୍ଡ ଆଉ ଆମର ଗୋଲମରିଚ ଗୁଣ୍ଡ, ସେଇଟା ପକେଇଦେମା ଇହାଦେ। ଯେତ୍କି ବନେଇଥିଲେ ସବୁ ପକେଇ ଦଉଛେ ଏଥି, ବେଶୀ ଦେଲେ ହିଁ ଟେଷ୍ଟ ଲାଗ୍ବା। ହେଲା, ଏଇଟା କଞ୍ଚା ଲଙ୍କା ଆମେ ନେଇଥିଲି, ଏଇଟା ଆମର ଭେସୁଙ୍ଗା ପତ୍ର ପକେଇକିନା ଏତେ ସୁନ୍ଦର ବାସ୍ନା ଦଉଛି ଫ୍ରେଣ୍ଡସ୍, ନାଇଁ କହୁନ୍। ସୋ ଫ୍ରେଣ୍ଡ, ଲାଷ୍ଟରେ ଧନିଆ ପତ୍ର ବି ମୁଇଁ ପକେଇ ନେଲି। ତ ଫାଇନାଲି ରେଡ଼ି ଆମର ପେପର ଚିକେନ୍। ଆଉ କେନ୍ତା ଦିଶୁଛେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ତ ଚାଲୁନ୍, ତାଙ୍କର ଟିଫିନ୍ ମୁଇଁ ମାନେ ପ୍ୟାକ୍ କରିଦେମି, ଟାଇମ୍ ବି ହେଇଗଲାନ ତାଙ୍କର ଅଫିସ୍ ଲାଗି। ସୋ ଫ୍ରେଣ୍ଡସ୍, ଇହାଦେ ତ ଅଫିସ୍ ଗଲେ ଆଉ ଏଇଟା ମୁଇଁ ମୋର ଖାଇବାର୍ ଲାଗି ପଲେଇ ଆସିଲିନ। ଆଉ ବହୁତ ଜୋର ବି ଭୋକ ଲାଗୁଛି, ଲେଟ୍ ବି ହେଲାନ। ଖାଇ ଖୁଆ ସାରିଲା ପରେ ମୋର ଫେର୍ ପ୍ୟାକିଂ ଫ୍ୟାକିଂ ସବୁ ବହୁତ ପ୍ରକାର କାମ ଅଛି। ତ ଚାଲୁନ୍ ଖାଇମା। ଆଉ ରିଏଲି ଫ୍ରେଣ୍ଡ, ଏଇ ଚିକେନ୍ ପେପର ଚିକେନଟା ବହୁତ ହି ଟେଷ୍ଟି ଲାଗୁଛି, ମୁଇଁ ଟେଷ୍ଟ କରିସାରିଲିନ। ଆଉ ଆପଣମାନେ ବନଉନ୍ ଆଉ କେନ୍ତା କାଣା ଲାଗୁଛି ନିଶ୍ଚୟ ବତାବେ। ତ ଚାଲୁନ୍ ଖାଇ ଖୁଆ ଦେମା, ତାପରେ ମୁଇଁ ଆପଣମାନଙ୍କ ସହିତ ଫେର୍ କଥା ଲାଗୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଖାଇ ଖୁଆକିନା ଆସିଲି। ସେ ତାଙ୍କର ଅଫିସ୍ ଯାଉଛ ମାନେ ଯାଇଛନ୍। ଆଉ ବାହାରେ ତ ବର୍ଷା ହଉଛି, ଆପଣମାନଙ୍କୁ ତ ପହିଲାନୁ ମୁଇଁ ଦେଖେଇଥିଲି। ତ ଦେଖୁନ୍, କେତେ ସାରା ଡ୍ରେସ୍ ପତ୍ର ମୋର ଇନୁ ପଡ଼ିଛେ ସବୁ ପ୍ୟାକିଂ କରବାର୍ ଲାଗି। ବାଇ ଦ we, ଆମେ 2 ୱିକ୍ ୟା 3 ୱିକ୍ ଲାଗି ଯାଉଛୁ, ଯାହି ଯାଉଛୁ ଆମେ ଏଇଟା। ସେଟା ତ ମୁଇଁ କହିଥିଲି ଆପଣମାନଙ୍କୁ, ମୁଇଁ ପରେ ବତାମି, ଇହାଦେ ନାଇଁ ବତାଇ ସେ ଜିନିଷଟା କାହିଁ ଯାଉଛୁ କାଣା, ଆଗକେ ଆଗକେ ଆପଣମାନେ ଜାଣିପାରିବେ ଆମେ କାହିଁ ଯାଉଛୁ। ଆଉ ଅଲରେଡ଼ି ଦେଖୁନ୍, ଏଇଟା ଆମର ଷ୍ଟେସନାରୀ ଯାହା ଯାହା ସବୁ ଜିନିଷ ମାନେ ମୁଇଁ ଅଲରେଡ଼ି ପ୍ୟାକ୍ କରିଦେଇଛେ। ଆଉ ଡ୍ରେସ୍ ପତ୍ର ପଡ଼ିଛି, ପ୍ୟାକ୍ କରିବି। ହଁ, ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଦେଖୁନ୍, ମୁଇଁ ଏଇଟା ମିନ୍ତ୍ରାରୁ ଗୋଟେ ଜିନିଷଟା ଆଣିଛେ। ଆଉ ମୁଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ମୁଁ ଅଲରେଡ଼ି ଦେଖି ସାରିଲିନ, ବଟ୍ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ କାଣା ମଗେଇଛେ। କେତେ କାଣା ଭିତରେ ଭରି ଭୁରା ଦେଇଛନ୍ ଦେଖୁନ୍। ତ ଦେଖୁନ୍, ଏଇଟା ଫ୍ରେଣ୍ଡ, ପିଲଗ୍ରିମର ଏଇଟା ଆମର ସେଟିଂ ଲୁଜ୍ ପାଉଡର ମଗେଇଛେ। ଦେଖୁନ୍, ଏଇଟା ମୁଇଁ ଆଉ ଗୋଟେ ବି ମଗେଇଥିଲି, ବଟ୍ ଏଇଟା ମୋର ବହେନକେ ଦେଇଦେଲି। ଏଇଟା ମୁଇଁ ଫେର୍ ଆଉ ଥରେ ମଗେଇଛେ। ଏଇଟା ଗୋଟେ ମଗେଇଥିଲି ମିନ୍ତ୍ରାରୁ। ଆଉ ଏଇଟା ଆମର ସ୍ପା ବି ଗୋଟେ ମଗେଇଛେ ଏଇଟା ମିନ୍ତ୍ରାରୁ। ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛେ। ଆଉ ମଗୁ ମଗୁ ଆମର ମହାଶୟ ସେ ଲଗେଇ ସାରିଲେନ ଚୁଟିତି। ଆଉ ଆପଣମାନଙ୍କୁ ଏଇଟା ମୁଇଁ ଟ୍ୟାଗ୍ କରିଦେବି ମୋର ଭିଡ଼ିଓ ଥି, ଆପଣ ଚାହିଁଲେ ସବୁ ଜିନିଷ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡ, ଏଇଟା ସ୍କଚ୍ କପ୍ର ଏଇଟା ସ୍ପା। ଏଇଟା ମୋତେ ପଡ଼ିଲା, I think ମୁଁ ଯେତେବେଳେ ମଗେଇଥିଲି, ଏଇଟା ପଡ଼ିଥିଲା ମୋତେ 400 ସମଥିଙ୍ଗ ପଡ଼ିଥିଲା। ଇହାଦେ ବଟ୍ ରେଟ୍ ବଢ଼ିଗଲାନ, 500 କେତେ ଅଛି। ତ ଏଇ ଯୋଡ଼େ ମଗେଇଥିଲି। ହଁ, ଆଉ ଗୋଟେ ଜିନିଷ ଫେର୍ ମୁଇଁ ଆପଣଙ୍କୁ ଦେଖାମି, ମୁଇଁ ଜୁଡ଼ିଓରୁ ଆଣିଥିଲି। ଦେଖୁନ୍, ଏଇଟା ଗୋଟେ ଦୁଇଟା ଜିନିଷ ମୁଇଁ ଆଣିଥିଲି। ଗୋଟେ ଏଇଟା ଆମର ଫୁଟ୍ ମାସ୍କ, ଏଇଟା ଜୁଡ଼ିଓରୁ ମୁଁ ଆଣିଥିଲି। ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆନିଛେ। ଏଇଟା କେନ୍ତା ଲାଗ୍ବା କେଜାଣି, ମୁଇଁ ଏଇଟା ୟୁଜ୍ କରବି ବୋଲି ଆନିଛେ। ଆଉ ଏଇଟା ଗୋଟେ ମୋର ହ୍ୟାଣ୍ଡ ମାସ୍କ। ଦେଖୁନ୍, ମାନେ ହାତ ଯେଟା ଲଗାଲା ପରେ, ମାସ୍କଟା ଲଗାଲା ପରେ ତୁମର ହାତକେ ପୁରା ସ୍ମୁଥ୍ ବି ଲାଗ୍ବା ଆଉ ପୁରା ସଫା ସୁଫି ବି ଦିଶବା ହାତ ଗୋଡ଼ ଯେନ୍ ମାନେ ଲଗାବେ ଆପଣମାନେ। ତ ଦେଖୁନ୍, ଫାର୍ଷ୍ଟ ଟାଇମ୍ ତ ଆନିଛେ, କେନ୍ତା ପଡ଼ବା କେଜାଣି ଜାନି। ଚାଲୁନ୍ ଆଗ ପେକ୍ କର୍ମା, ମୋର ବହୁତ ସାରା କାମ ଅଛି ଫ୍ରେଣ୍ଡ। ଇଆଡ଼େ ନିଦ ଏନ୍ତା ଲାଗୁଛେ ନାଇଁ କୁହନ୍, ମାନେ ନିଦ ପୁରା ଆଖି, ମୁଇଁ ରୋଷେଇ କରୁଥିଲି, ମୋର ଆଖି ପୁରା ପଡ଼ି ଯାଉଥିଲା, ଏତେ ନିଦ ଲାଗୁଛି। ବା ସକାଳୁ ଉଠି ଯାଇଛେ ଆଉ ଇଆଡ଼େ ଥଣ୍ଡା ଥଣ୍ଡା ପାଗ ଦେଇଛି ବୋଲେ ଆଉ ଟିକେ ନିଦ ନିଦ ଲାଗୁଛେ। ତ ମୁଇଁ ମୋରଟା ପେକ୍ କରିଦେମି ଆଉ ସିଏ ଆସିଲେ ତାଙ୍କର ଯେତିକିଟା ସେ ପେକ୍ କରିବେ, କାହିଁକିନା ମୁଇଁ ପେକ୍ କଲେ ସେ ମହାପୁରୁଷକୁ ପସନ୍ଦ ନି ଲାଗ୍ସି। ତ ଫ୍ରେଣ୍ଡ ଦେଖୁନ୍, ଏତ୍କି ବଡ଼ ଲଗେଜ ଆମେ ନଉଛୁ, କାହିଁକିନା ଗୋଟେ ହିଁ ଆମେ ଲଗେଜ ନବୁ, ତାଙ୍କର ମୋର ଏକା ସାଙ୍ଗେ ରଖବୁ, ସେଥିରେ ନାଇଁ ନେବା, ଆଉ ଛୋଟ ବ୍ୟାଗ୍ଟେ ନମୁ ଭାବିଛୁ। ତ ଚାଲ, ସବୁ ପେକ୍ କରିଦେମା। ଆଉ ଯେତ୍କି ଅଛି ଆଉ ଦେଖମି, ଆଉ ଅଧା ଅଧା ଜିନିଷ୍ ଯେନ୍ଟା ଅଛି ମତେ ଟିକେ ମାର୍କେଟ ଯିବାକେ ପଡ଼ବା ଇଏ ଆସିଲେ। ତ ଯାହା ଯାହା ଆନମି ଫେର୍ ସେଇଟା ବି ଭରବାର ଅଛି ଭିତରେ। ସୋ ଫାଇନାଲି ସରିଲା ଆମର ପ୍ୟାକିଂ। ଇଏ ବାବା, ଟେକି ବି ନି ପାରବାର୍ ମୁଇଁ, ସିଏ ଟେକବେ ନ ହେଲା। ସୋ ଫ୍ରେଣ୍ଡ, ଚାଲୁନ୍ ମୁଇଁ ଦେଖାମି ଆପଣମାନକେ ଫ୍ରିଜରେ ଆହୁରି କାଣା କାଣା ସାମାନ ମାନେ ଅଛି, ଯେନ୍ଟାକି ମତେ ସାରବାକେ ପଡ଼ବା ଆଜି ରାତି ଭିତରେ। ଦେଖୁନ୍, ଇନୁ ଦହି ଗୋଟେ ଡବା ପୁରା ଦହି ଅଛେ। ଆଉ ଫେର୍ କାଣା, ହଁ, ଇନୁ ଟମାଟର ଅଛେ, ସେଉ ଗୋଟେ ଅଛି, ସେଉ ତ ଖାଇ ହେଇଯିବା, ଟମାଟର ପୁରା ଏତେ ସାରା ଅଛି, କେନ୍ତା ସାରମି ମୁଇଁ ବୁଝି ନି ପାରବା। ଇନୁ ଦେଖୁନ୍, ସିମଲା ଗାଜର ଗୋଟେ ଅଛେ, ଆଉ ଇନୁ ମସଲା ଫସଲା ଟିକେ ଟିକେ ଅଛେ, ଆମ୍ ଖଟା ଫେର୍ ମୋର ଅଛେ ଆହୁରି। ଆଉ ଇନୁ ଆମ୍ବ ଅଛେ, କାକୁଡ଼ି ଅଛେ, ଏଇଟା ବଡ଼ଟେ, ଏଇଟା ଆମର ଫୁଲକୋବି ଅଛେ। ଭଗବାନ, ମୁଇଁ କେନ୍ତା କର୍ମି ମୁଇଁ ବୁଝି ନାଇଁ ପାରବା। ଇନୁ ଫ୍ରେଣ୍ଡ ଦେଖୁନ୍, ଅଦା ଫେର୍ ଅଛେ। ସେ ଅଦା ମାନେ ସବୁ ମୁଇଁ ଭାବୁଛେ ପାଖ ଦିଦି ଘରକେ ଫୁଲକୋବି ଆଉ ଆମ୍ବ ଫାମ୍ବ ମୁଇଁ ଦେଇଦେମି ଭାବୁଛେ, ଟମାଟର ବି ଦେମି। ଫିକିଲେ ମୋତେ ବହୁତ ବାଧବା ଏଇଟା, ଏତେ ମେହନତରେ ସବୁ ଅଣା ହେଇଛେ। ଆଉ ଭାବୁଛେ ଦହିଟା ଯେନ୍ଟା ଅଛି, ଭାବୁଛେ ମୁଇଁ ଲସି ବନେଇଦେବି, ସେ ଆସିଲେ ଲସି ପିଇବେ। ଆଉ ଟମାଟର ଫମାଟର ଦେଇଦେମି ହେଲା। ମସଲା ମାନେ ଭାବୁଛି ଫିକି ଫୁକା ଦେମି। ଆଉ ଜଲ୍ଦି ମାନେ ସାରିକିନା ସଫା କରବାର ଅଛି ମୋତେ ଫ୍ରିଜ୍। କେତେବେଳେ କେନ୍ତା କର୍ମି, ମୋତେ ଚିନ୍ତା ଆସିଲାନ ଗାଇସ୍। ଆଉ ହେନ୍ତା କିଛି ନାହିଁ। ହଁ, ଫୁଲ ଅଛି, ଫୁଲଟା ଭାବୁଛି କାଲି ଗଲାବେଳେ ପୂଜା କରିଦେମି, ବାସ୍ ହେଇଗଲା। ଆଉ ଜଲ୍ଦି ଜଲ୍ଦି ଫ୍ରିଜ୍ ସଫା କରବାର ଅଛି। ଆଉ ତ ହେନ୍ତା କିଛି ଜିନିଷ୍ ନାଇଁନ। ହଁ, ବରଫ ମାନେ ଅଛି, ସେ ବରଫ ମାନେ ସବୁ କାଢ଼ିକିନା ବିଗଲାବାକେ ପଡ଼ବା ସବୁ ବରଫ ମାନେ। ବାସ୍, ବହୁତ ହି କାମ ଅଛେ ଫ୍ରେଣ୍ଡ, ମରିଯିମି ଏତେ କାମ କରି କରି। ସୋ ଫ୍ରେଣ୍ଡ ଦେଖୁନ୍, ହଜବେଣ୍ଡ ଆଇସ୍କ୍ରିମ୍ ମଗେଇ ଦେଇଥିଲେ, କେତେ ଭେରାଇଟି ଆଇସ୍କ୍ରିମ୍। ଖାଇଚାଲ, ଖାଇଚାଲ। ସୋ ଫ୍ରେଣ୍ଡ, ଇହାଦେ ଆମେ ବାହାରି ଯାଇଛୁ ଦୁଇ ଜଣ ମିଶିକି ଟିକେ ପିଜା ଖାଇଲେ। ସେ ଅଫିସରୁ ବି ପଲେଇ ଆସିଲେନ। ତ ଚାଲୁ ଟିକେ ପିଜା ଫିଜା ଖାଇଗଲେ ମାଇଣ୍ଡଟା ବି ଫ୍ରେଶ୍ ଲାଗ୍ବା, ଭଲ ବି ଲାଗ୍ବା। ରେଡ଼ି ହେଲ? ଆସ। ତାପରେ ମୁଁ ଆଉ କାଣା କାଣା କରୁଛି ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାବି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଆସ, ସେତେବେଳୁ କହିକି ବାହାରବାର ନି ଯେ। ଫ୍ରେଣ୍ଡ, ଇହାଦେ ଟିକେ ଚକୋଲେଟ୍ ମାନେ ଦେଖୁଛୁ। ଏ ଚକୋଲେଟ୍ ନେବ? ଆଉ ଆରଟା ଦେଖ ତ ଟିକେ, जो Hide and Seek, Hide and Seek, sorry. ହଉ ଦେଖ, ଯେନ୍ଟା ନେବ ନେବ। ହେ ଅରେଞ୍ଜର ସେ ଚକୋଲେଟ୍ କିଛି ନେଇଯାଅ, ଲେମନ୍ର। କାଢ଼ ଦେଖ। Wow, yummy. I love pizza. Chilli flakes ଟିକେ ଏକ୍ସଟ୍ରା ପକ, ଭଲ ଲାଗ୍ବା। ଖାଇ ଚାଲ।
ମସ୍ତ ପବନ ଦଉଛି ଗାଇସ୍, ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଇଛି, ଟାଇମଟା ଅନ୍ଧାର ବି ନୁହେଁ ହୁଏ, ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡ, ଇହାଦେ ଜଷ୍ଟ ଆମେ ଘରେ ପହଞ୍ଚିଲୁ ଆଉ ଯାହା ବି କିଛି ସପିଂ ଥିଲା ସବୁ କଲୁ, ମାନେ ଚକୋଲେଟ୍ ଫକଲେଟ୍ ଏମିତି କିଛି ଆଣିବାର ଥିଲା ସବୁ, ସେ ସବୁ ଆଣିଲୁ। ଆଉ ଇହାଦେ ରାତି ଲାଗି ଆଉ ରାତି ଘରେ ମାନେ ରାନ୍ଧବାକେ ନି ପଡ଼େ, ହଜବେଣ୍ଡ ବିରିୟାନୀ ଅର୍ଡ଼ର କରିଦେଇଛନ୍। ତ ଭୋକ ବି ଲାଗଲାନ, ପିଜା ଖାଇଥିଲେ ସନ୍ଧ୍ୟାରେ, ହେଲେ ବି ମୋତେ ଭୋକ ଜୋର ଲାଗଲାନ। ଆଉ କିଛିଟା ପ୍ୟାକିଂ ଫ୍ୟାକିଂ ଅଛି ଯେନ୍ଟାକି ଇଏ ଆଉ ମୁଁ ମିଶି ଆଉ ଅଧା କରିନମୁ। ଆଉ ଚାଲନ୍ ଖାଇନେମା, ବହୁତ ଜୋରେ ଭୋକ ଲାଗଲାନ ମୋତେ। ସୋ ଫ୍ରେଣ୍ଡ, ବିରିୟାନୀ ପଲେଇ ଆସିଲା। ଦୁଇ ଦୁଇଟା ମଗା ହେଇଛି, ଗୋଟେ ମୁଁ ଭାବୁଥିଲି, ଦେଖିଲା ବେଳକୁ ସେ ଦୁଇଟା ବିରିୟାନୀ ମଗେଇ ଦେଇଛନ୍। ତ ଚାଲନ୍ କାଢ଼ମା, ବହୁତ ଜୋର ବି ଭୋକ ଲାଗଲାନ।
ସୋ ଗାଇସ୍, ଦେଖୁନ୍, ଫାଇନାଲି ରାତି ଲାଗି ବିରିୟାନୀ ଖାଇବା ଲାଗି ମଗେଇ ଦେଇଛେ, because ବହୁତ ଟାୟାର୍ଡ ବି ଥିଲୁ ଆଣ୍ଡ ଖାଇବାର ଥିଲା ବେଲେ। ଗୋଟେ ଚିକେନ୍, ଗୋଟେ ଏଗ୍ ବିରିୟାନୀ ଟ୍ରାଏ କର। ଏଇଟା ଥଲାଇ ରାଜର ବିରିୟାନୀ ଏ, କହେସନ୍ କୁଆଡ଼େ ବହୁତ ବଢ଼ିଆ ଏ ପରେ ଏଇଟା ଖାଇବାର ତି।
ଭଲ ହେଲା ରାତି ଆସିକିନା କରିବାଟା ଭଲ।
ଏଛେନ୍ ବନଉ ହେଟା, ତ ସେ ବାହାର କର ତ, ଏଇଟା କେନ୍ତା ଲାଗୁଛେ ଦେଖୁନ୍।
ଏ ଲେଗ ପିସ୍ ହେଲା।
ହଁ, ଦୁଇ ପିସ୍ ହିଁ ଦେସି ସେ।
ଆଉ ଦୁଇ ପିସ୍ ଇଆଡ଼େ ଅଣ୍ଡା।
ହଁ, ତୁମେ ଖାଇ ନି ପାର, ଦୁଇଟା ଭିତରୁ ଗୋଟେ ରଖ, ନାଇଁ ପାରୁ।
ରଖିଦେମା କେଁ?
ହଁ, ରଖିଦିଅ। ହଁ, ଅଣ୍ଡା ବିରିୟାନୀ ରଖିଦିଅ।
ଏତିକି ମଜା ଜାଣିଲ ତ କି ନାଇଁ ମଗାବାର ଥିଲା।
ମୁଇଁ କେନ୍ତା ଜାଣିଲି? ମୁଇଁ କହିଲି 650 ଗ୍ରାମ ସର୍ଭ ୱାନ୍ ଲେଖା ହେଇଥିଲା ବୋଲେ ମୋତେ ଲାଗିଲା ଯେ ନାଇଁ ପୋଷାଏ। ଗୋଟେ କାମଟେ କର, ଏଇଟା କଭର କରି କରି ରଖ।
ରଖିଦେଉଛି। ବହୁତ ଗରମ ଅଛି ରାଇତା, ବରଫ ଟିକେ।
ହଁ, ବରଫ ଟିକେ ଦେଇଦେମା ହେଠି। ଏଇଟା ତା ସାଙ୍ଗେ କଭର କରି ଆଇସି ତ। ଦେଖ, ରାଇତା କେତେ କମ୍ କ୍ୱାଣ୍ଟିଟି ଦେସି ହୋ।
ତ ଚାଲୁନ୍ ଫ୍ରେଣ୍ଡ, ଖାଇନେମା, ବହୁତ ଜୋର ଭୋକ ବି ଲାଗୁଛେ ଆଉ ସାମ୍ନାରେ ବିରିୟାନୀ ଅଛି, I କାଣ୍ଟ ୱେଟ୍। ତ ଫେର୍ ନେକ୍ସଟ ବ୍ଲଗ୍ରେ ଫେର୍ ଢେର ସାରା କଥା ହବା। ତ ରହୁଛି, ଟାଟା।